ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହେ ରେବତୀ ପତି ଶିରେ କରୁଛି ନତି, କାଦମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ, ରୂପକୁ ସରି ନୁହେଁ କାମ, ଧବଳ ମୂରତି ଉତ୍ତମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ ଆଜିର ଦିନଟିକୁ। ଆଜି କ'ଣ ଜାଣନ୍ତି? ଆଜି ଆମର ବଡ଼ ଠାକୁର, ବଡ଼ ଦେଉଳର ବଡ଼ ଠାକୁର, ବଡ଼ବାଡ଼ ସାମନ୍ତ ଅନନ୍ତ କାମପାଳ ଧବଳ ମୂରତି ଉତ୍ତମ ଲାଙ୍ଗଳ ମୁସଳ ଶୋଭିତ ବଡ଼ବାଡ଼ ସାନ୍ତଙ୍କର ଆଜି ଆବିର୍ଭାବ ଦିବସ, ବଳଭଦ୍ର ଜନ୍ମ ଏ ଦିନଟିକୁ କୁହାଯାଇଥାଏ। ଯିଏ ହେଉଛନ୍ତି ପାଟେରା ବଂଶର ଇଷ୍ଟଦେବ ଅନନ୍ତ କାମପାଳ ବଡ଼ ଠାକୁର ବଳିଆର ଭୁଜ ମହାପ୍ରଭୁ ବଡ଼ ଠାକୁରଙ୍କର ଆଜି ଇଏ ଜନ୍ମତିଥି। ଏବଂ ଆଉ ଗୋଟିଏ କଥା କ'ଣ ନା, ଆଜି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା। ଆଜି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା। ଏ ଦିନଟି କ'ଣ ନା, ଆଜି ଯେହେତୁ ବଳଭଦ୍ରଙ୍କର ଜନ୍ମ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ନୀତି ମଧ୍ୟ ହୋଇଥାଏ, ଅନୁଷ୍ଠିତ ହୋଇଥାଏ। ଏବଂ ଯାହାକି ଦେଖନ୍ତୁ, ଏ ନୀତିରେ ସୁଦର୍ଶନଙ୍କର ମୁଖ୍ୟ ଭୂମିକା। ବଳଭଦ୍ରଙ୍କ ଜନ୍ମ ନୀତିରେ ସୁଦର୍ଶନଙ୍କର ମୁଖ୍ୟ ଭୂମିକା। ଆଜି ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ଆଜି ସୁଦର୍ଶନ ମହାରାଜ ବଡ଼ଦେଉଳରୁ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇସାରିବା ପରେ ଯିବେ କୁଆଡ଼େ ଚଉଦଳରେ ବିଜେ ହେଇକରି ନା ମାର୍କଣ୍ଡେୟ ସରୋବର ନିକଟକୁ, ମାର୍କଣ୍ଡେୟ ପୁଷ୍କରିଣୀ ପାଖକୁ ଯିବେ। ଆଉ ସେଠି କୁମ୍ଭାର ବିଷୟୀ ସେବକ ଯେଉଁ ଚିକିଟା ମାଟି ଦେଇଥିବେ, ସେ ଚିକିଟା ମାଟିରେ ଶୁଦ୍ଧ ସୁଆର ସେବକ ସିଏ ବଡ଼ ଠାକୁରଙ୍କର ସେ ଯେଉଁ ଶିଶୁ ରୂପକୁ ସେଠି ନିର୍ମାଣ କରିବେ। ଏବଂ ପରେ ପରେ ଶୁଦ୍ଧ ସୁଆର ସେବକ ଯେତେବେଳେ ତାକୁ ନିର୍ମାଣ କରିବେ, ସେଠି ସ୍ୱତନ୍ତ୍ର ସ୍ଥାନ ରହିଛି ମାର୍କଣ୍ଡେୟ ପୋଖରୀରେ, ମାର୍କଣ୍ଡେୟ ସରୋବର, ମାର୍କଣ୍ଡେଶ୍ୱର ମହାଦେବଙ୍କର ଠିକ୍ ସମ୍ମୁଖ ଭାଗରେ ଯେଉଁଠି ସପ୍ତମାତୃକା ଅଛନ୍ତି, ସେ ସ୍ଥାନରେ ଗୋଟିଏ ମଣ୍ଡପଟିଏ ରହିଛି। ଏବଂ ବଡ଼ ଠାକୁରଙ୍କର ଯେଉଁ ସ୍ଥାନରେ ମୂର୍ତ୍ତି ନିର୍ମାଣ କରାଯିବ ସେ ପିତୁଳା ଆମର ଚିକିଟା ମାଟିରେ, ସେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପୀଠଟିଏ ରହିଛି। ସେଇଠି ସୁଦସ୍ୱାର ସେବକ ସେ କୁମ୍ଭାର ବିଷୟ ଦେଇଥିବା ସେ ଚିକିଟା ମାଟିରେ ସେଠି ପ୍ରସ୍ତୁତ କରନ୍ତି ବଡ଼ ଠାକୁରଙ୍କର ମୂର୍ତ୍ତିକା ବିଗ୍ରହକୁ। ଏବଂ ସେଇଠି ପୂଜାପଣ୍ଡା ସାମନ୍ତ ମହାଭାଗ ଜାତକର୍ମ କରିଥାନ୍ତି, ଜୀବନ୍ୟାସ ଦେଇଥାନ୍ତି। ସ୍ୱତନ୍ତ୍ର ଭାବରେ ସେଠି ନୀତି ଅନୁଷ୍ଠିତ ହୋଇଥାଏ, ବିଧିବିଧାନର ସହିତ ପୂଜା ହୋଇଥାଏ, ବଡ଼ ଠାକୁରଙ୍କର ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ପରେ ପରେ ପୂଜା ଯେତେବେଳେ ସରିଯାଏ, ଅନେକ ମୁଦିରସ୍ତଙ୍କର ମଧ୍ୟ ସେଠି କାର୍ଯ୍ୟ ରହିଛି, ପ୍ରସାଦ ଲାଗି, ଶୀତଳ ଭୋଗ, ବନ୍ଦାପନା, ଅନେକ କାର୍ଯ୍ୟ ରହିଛି, ଅନେକ ନୀତି, ଅନେକ ସେବକମାନଙ୍କର ମଧ୍ୟ ସେଠି ସମ୍ପୃକ୍ତି ରହିଛି। ସେବକ ପ୍ରିୟ ମାଧବ ମହାପ୍ରଭୁ ସେବକମାନଙ୍କୁ ସବୁବେଳେ ତାଙ୍କ ପାଖରେ ରଖିଥାନ୍ତି। ତ ଏହିପରି ଭାବରେ ମହା ଆଡ଼ମ୍ବରର ସହିତ ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କର ଏଇ ଯେଉଁ ଜନ୍ମ ନୀତି, ସୁଦର୍ଶନ ମହାପ୍ରଭୁ ଯିବେ ମାର୍କଣ୍ଡେୟ ସରୋବରକୁ, ସେଇଠି ଅନୁଷ୍ଠିତ ହୋଇଥାଏ। ଏବଂ ଆଜି ଆଉ ଗୋଟିଏ ଆଜି ଦିନର ମହତ୍ତ୍ୱ କ'ଣ ନା, ଆଜି ଭଉଣୀଟିଏ ବା ଯିଏ ଯାହାକୁ ସ୍ନେହ କରୁଥାଏ ତାକୁ ଆଜି ରକ୍ଷା ରାକ୍ଷୀ ବାନ୍ଧି ଦେଇଥାଏ। କାହିଁକି ନା ତୁମେ ମୋର ରକ୍ଷା କରିବ। ବିଶେଷ କରି ଭାଇ ଭଉଣୀ, ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଆଜି ଅତ୍ୟନ୍ତ ପବିତ୍ର ଦିନ ଏବଂ ପୂର୍ଣ୍ଣିମା ଆଜି ଯେହେତୁ ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ମଧ୍ୟ ଏହାକୁ କୁହାଯାଇଥାଏ। ଚନ୍ଦ୍ରଙ୍କର ମଧ୍ୟ ଯେଉଁ ପୂଜା କରାଯାଇଥାଏ ଏ ପୂର୍ଣ୍ଣିମାରେ, ଆଜି ମଧ୍ୟ ଚନ୍ଦ୍ର ପୂଜା କରିପାରିବେ ଆପଣମାନେ। ସନ୍ଧ୍ୟା ସମୟରେ ଯେଉଁମାନେ ଚନ୍ଦ୍ର ପୂଜା କରିଥାନ୍ତି, ଯେହେତୁ ଚନ୍ଦ୍ର ଯେଉଁମାନଙ୍କର ଖରାପ ରହିଥାଏ ଜାତ କୁଣ୍ଡଳୀରେ, ଆଜି ପୂର୍ଣ୍ଣିମାରେ ବିଶେଷ କରି ଚନ୍ଦ୍ରଙ୍କର ଉପାସନା, ଚନ୍ଦ୍ରଙ୍କର ପୂଜା କରାଯାଇଥାଏ। ଏପରି ଆଜି ଦିନଟିର ଅନେକ ମହତ୍ତ୍ୱ ରହିଛି, ମହିମା ରହିଛି। ଆଜି ବଡ଼ ଠାକୁରଙ୍କର ଆବିର୍ଭାବ ପ୍ରାକଟ୍ୟ ଦିବସ। ବଳିଆରଭୁଜ ମହାପ୍ରଭୁ ଲୀଳା ଲଗେଇଛନ୍ତି। 12 ମାସରେ 13 ଜାତ, କାଳିଆ ସାନ୍ତ ଦେଖ ଦେଖ ସଙ୍ଗାତ, କେତେ ଲୀଳା ଏଠି ମହାପ୍ରଭୁଙ୍କର ଲାଗିଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ବଳିଆରଭୁଜ ବଡ଼ ଠାକୁର, ଏବଂ ମହାପ୍ରଭୁ ସମସ୍ତଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ। ସବୁବେଳେ ଏମିତି ଆପଣମାନେ ହସିକିରି ଆନନ୍ଦରେ ପ୍ରଭୁଙ୍କର ଭକ୍ତିରେ ଲୀନ ହେଇକିରି ଥାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।